ଶାନ୍ତି। 19/8/2022। ମଧୁର ସନ୍ତାନଗଣ, ଏବେ ତୁମକୁ ସାରା ବିଶ୍ୱର ଆଦି ମଧ୍ୟାନ୍ତର ଜ୍ଞାନ ରୂପୀ ଆଲୋକ ମିଳିଛି। ତୁମେ ଜ୍ଞାନକୁ ବୁଦ୍ଧିରେ ରଖି ସର୍ବଦା ହର୍ଷିତ ରୁହ। ପ୍ରଶ୍ନ, ଏବେ ତୁମ ପିଲାମାନଙ୍କର ବହୁତ ଜବରଦସ୍ତ ଅର୍ଥାତ୍ ଅତି ଶ୍ରେଷ୍ଠ ଭାଗ୍ୟ ଗଢ଼ା ହେଉଛି, ତାହା କେଉଁ ଭାଗ୍ୟ ଏବଂ କିପରି? ଉତ୍ତର, ଏବେ ତୁମେ ଶ୍ରୀମତରେ ଚାଲି 21 ଜନ୍ମ ପାଇଁ ବାବାଙ୍କଠାରୁ ଅବିନାଶୀ ସମ୍ପତ୍ତି ନେଉଛ। ଶ୍ରୀମତ ଆଧାରରେ ତୁମର ସବୁ ମନୋକାମନା ଗୁଡ଼ିକ ପୂରଣ ହେଉଛି। ଏହା ହେଉଛି ତୁମର ଅତି ଶ୍ରେଷ୍ଠ ଭାଗ୍ୟ। ତୁମେ ଚୌରାଶ୍ରମ ନେଲାବାଲା ପିଲାମାନେ ହିଁ ଚକ୍ର ଲଗାଇ ଏବେ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହେବ। ତୁମର ଉଚ୍ଚ ଭାଗ୍ୟ ସେତେବେଳେ ହୋଇଥାଏ ଯେତେବେଳେ ବୁଦ୍ଧି ଯୋଗବଳ ଏବଂ ଜ୍ଞାନବଳ ଦ୍ୱାରା ମାୟାର ରାବଣ ଉପରେ ବିଜୟ ହୋଇଥାଏ। ତୁମର ବୁଦ୍ଧିରେ ଅଛି ଯେ ଆମେ ବାବାଙ୍କ ପାଖକୁ ଆସିଛୁ ନିଜର ଭାଗ୍ୟ ଗଢ଼ିବା ପାଇଁ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ପଦ ପାଇବା ପାଇଁ। ଗୀତ ତକଦୀର ଜଗାକର आई हूँ। ଓମ୍ ଶାନ୍ତି। ଏହା ଭଗବାନଙ୍କର ପାଠଶାଳା ଅଟେ। ଏଠାରେ ଭଗବାନ ବାଚ ପିଲାମାନଙ୍କ ପ୍ରତି ଗୀତର ପ୍ରଥମ ଲାଇନ୍ ହେଉଛି ତକଦୀର ଜଗାକର आई हूँ, ଅର୍ଥାତ୍ ଭାଗ୍ୟକୁ ଜାଗ୍ରତ କରି ମୁଁ ଆସିଛି ଏହି ଈଶ୍ୱରୀୟ ପାଠଶାଳା ବା ଅବିନାଶୀ ବାବାଙ୍କର ପାଠଶାଳାକୁ। ଭଗବାନ ତ ଜଣଙ୍କୁ ହିଁ କୁହାଯାଉଛି, ଅନେକ ଭଗବାନ ହୋଇନଥାନ୍ତି। ସବୁ ଆତ୍ମାମାନଙ୍କର ପିତା ଜଣେ ଅଟନ୍ତି। ବର୍ତ୍ତମାନ ଏକମାତ୍ର ବାବା ଏବଂ ଅନେକ ପିଲାମାନଙ୍କର ଏହା ହେଉଛି ସଂଗଠନ ବା ମେଳା। ଏଠାରେ ଜ୍ଞାନସାଗର ଏବଂ ଜ୍ଞାନ ନଦୀମାନେ ଅଛନ୍ତି। ପାଣିର ସାଗରକୁ ଜ୍ଞାନର ସାଗର ବୋଲି କହିବା ନାହିଁ। ଜ୍ଞାନ ସାଗରଙ୍କ ଠାରୁ ଏହି ଜ୍ଞାନ ନଦୀମାନେ ବାହାରୁଛନ୍ତି। ତାଙ୍କର ଏହା ମେଳା ଅଟେ। ତାହା ହେଲା ଭକ୍ତି, ଏହା ହେଉଛି ଜ୍ଞାନ। ଜ୍ଞାନକୁ କୁହାଯାଉଛି ବ୍ରହ୍ମାଙ୍କର ଦିନ ସତ୍ୟଯୁଗ, ତ୍ରେତା ଯୁଗ ଏବଂ ଭକ୍ତି ହେଲା ରାତି ଦ୍ୱାପର ଯୁଗ ଏବଂ କଳିଯୁଗ। ସତ୍ୟଯୁଗ ତ୍ରେତା ଯୁଗରେ ସଦ୍ଗତି ରହିଛି, ତେଣୁ ସୁଖଧାମକୁ ଯିବାକୁ ହୋଇଥାଏ। ସଦ୍ଗତି ତ ଏକମାତ୍ର ବାବା ହିଁ କରିବେ, ସେ ହେଉଛନ୍ତି ସଦ୍ଗତି ଦାତା। ତୁମର ଏବେ ସଦ୍ଗତି ହେଉଛି, ଅର୍ଥାତ୍ ପତିତରୁ ପାବନ ହେଉଛ। ରାଜଯୋଗ ଶିଖି ତମ ପ୍ରଧାନ ସତପ୍ରଧାନ ହେଉଛ। ଯେବେ ସତପ୍ରଧାନ ହୋଇଯିବ ତେବେ ହିଁ ସ୍ୱର୍ଗକୁ ଯିବ। ପୁଣି ସତପ୍ରଧାନରୁ ତମ ପ୍ରଧାନକୁ ତୁମେ କିପରି ଆସୁଛ? ଏହା ଚକ୍ର ଅଟେ ନା। ଭାରତ ଯେବେ ସ୍ୱର୍ଗ ଥିଲା, ଏଠାରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ଆଜି ମଧ୍ୟ ତିଆରି କରୁଛନ୍ତି। ସତ୍ୟଯୁଗରେ ଏମାନେ ନିଶ୍ଚିତ ଥିଲେ, ବର୍ତ୍ତମାନ ତ କଳିଯୁଗ ଅଟେ। ସତ୍ୟଯୁଗରେ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ପବିତ୍ର ଥିଲେ। ଲକ୍ଷ୍ମୀ ନାରାୟଣଙ୍କୁ ମହାରାଜ ମହାରାଣୀ କୁହାଯାଇଥାଏ। ପିଲାଦିନେ ସେ ରାଜକୁମାର ଶ୍ରୀକୃଷ୍ଣ, ମହାରାଜକୁମାରୀ ରାଧା ଥିଲେ। ଆଜି କହୁଛନ୍ତି ଯେ କୃଷ୍ଣ ଜନ୍ମାଷ୍ଟମୀ ଅଟେ। ଏବେ ଜନ୍ମାଷ୍ଟମୀ କାହିଁକି କହୁଛନ୍ତି? ଶାସ୍ତ୍ର ଗୁଡ଼ିକର ସାରମର୍ମ ତୁମକୁ ବୁଝାଇ ଦିଆଯାଉଛି। ଚିତ୍ରରେ ମଧ୍ୟ ଦେଖାଉଛନ୍ତି ଯେ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ବାହାରିଲେ। ଏପରି ନୁହେଁ ଯେ ବିଷ୍ଣୁ ବ୍ରହ୍ମାଙ୍କ ଦ୍ୱାରା ଶାସ୍ତ୍ରର ସାରମର୍ମ ଶୁଣାଉଛନ୍ତି। ପରମପିତା ପରମାତ୍ମା ଶିବ ପରମଧାମରୁ ଆସି ବ୍ରହ୍ମାଙ୍କ ଶରୀର ଆଧାର ନେଇ ତୁମକୁ ଏହି ରହସ୍ୟ ବୁଝାଉଛନ୍ତି। ଲୋକମାନେ ଏତେ ପରିଶ୍ରମ କରୁଛନ୍ତି, ଭକ୍ତି କରୁଛନ୍ତି, କିନ୍ତୁ କିଛି ହେଲେ ପ୍ରାପ୍ତି ହେଉନାହିଁ। ସେଥିପାଇଁ ଭଗବାନ କହୁଛନ୍ତି, ଯେବେ ଭକ୍ତି ଶେଷ ହୋଇଥାଏ ତେବେ ମୁଁ ପୁନଃ ଆସିଥାଏ। କାହିଁକି ନା ତୁମର ପୁରା ରୀତିରେ ଦୁର୍ଗତି ହୋଇଯାଇଛି। ସତ୍ୟଯୁଗ ତ୍ରେତାରେ ତ ତୁମେ ନିଜ ରାଜ୍ୟ ଭାଗ୍ୟ ପାଉଛ, ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ପୁଣି ତୁମେ ତଳକୁ ଖସି ଯାଉଛ। ଏସବୁର କଥା ବୁଦ୍ଧିରେ ମନେ ରଖିବାକୁ ହେବ। ପିଲାମାନଙ୍କୁ ଏବେ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତର ଆଲୋକ ମିଳିଛି, ଆଉ କାହା ବୁଦ୍ଧିରେ ଏହି ଜ୍ଞାନ ରୂପକ ଆଲୋକ ନାହିଁ। ତୁମେ ଜାଣିଛ ଯେ ସବୁଠାରୁ ଉପରେ ଅଛନ୍ତି ଶିବ ବାବା, ତାଙ୍କ ତଳକୁ ସୂକ୍ଷ୍ମ ବତନେ ବ୍ରହ୍ମା ବିଷ୍ଣୁ ଶଙ୍କର, ସ୍ଥୂଳ ବତନେ ଅଛି ଏହି ମନୁଷ୍ୟ ସୃଷ୍ଟି। ମନୁଷ୍ୟ ସୃଷ୍ଟି ମଧ୍ୟ ପ୍ରଥମେ ପ୍ରଥମେ ଜଗଦମ୍ବା ଜଗତ ପିତାଙ୍କ ନାମର ଗାୟନ ରହିଛି। ସୂକ୍ଷ୍ମ ବତନରେ କେବଳ ବ୍ରହ୍ମାଙ୍କୁ ହିଁ ଦେଖାଉଛନ୍ତି, ତାଙ୍କୁ କହିବା ବ୍ରହ୍ମା ଦେବତାୟ ନମ, ବିଷ୍ଣୁ ଦେବତାୟ ନମ। ଏଠାରେ ଯେଉଁ ବ୍ରହ୍ମା ସରସ୍ୱତୀ ଅଛନ୍ତି, ଇଏ କିଏ? ବ୍ରହ୍ମାଙ୍କର ବହୁତ ମହିମା ରହିଛି। ବ୍ରହ୍ମାଙ୍କର କନ୍ୟା ତ ତୁମେ ମଧ୍ୟ ଅଟ। ପ୍ରଜାପିତା ତ ଏହିଠାରେ ହିଁ ହେବେ, ସୂକ୍ଷ୍ମ ବତନେ ତ ହେବେ ନାହିଁ। ବାବାଙ୍କୁ ପ୍ରଜାପିତାଙ୍କ ଦ୍ୱାରା ହିଁ ଜ୍ଞାନ ଦେବାକୁ ପଡ଼ୁଛି। ବିଷ୍ଣୁଙ୍କୁ ଅଥବା ଶଙ୍କରଙ୍କୁ ଜ୍ଞାନର ସାଗର କୁହାଯାଉ ନାହିଁ। ବାବାଙ୍କୁ ତ ଶ୍ରୀ ଶ୍ରୀ ବୋଲି କୁହାଯାଉଛି। ସେ ହେଉଛନ୍ତି ଶ୍ରେଷ୍ଠରୁ ଶ୍ରେଷ୍ଠ, ଉଚ୍ଚରୁ ଉଚ୍ଚ ଭଗବାନ। ସିଏ ପୁଣି ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ରଚନା କରୁଛନ୍ତି। ସେମାନେ ସ୍ୱୟଂବର ପରେ ମହାରାଜା ଶ୍ରୀ ନାରାୟଣ, ମହାଲକ୍ଷ୍ମୀ, ମହାରାଣୀ ଶ୍ରୀ ଲକ୍ଷ୍ମୀ ହେଉଛନ୍ତି। ସତ୍ୟଯୁଗରେ ଏମାନଙ୍କ ରାଜ୍ୟ ଥିଲା। ତ୍ରେତାରେ ରାମ ସୀତାଙ୍କ ରାଜ୍ୟ ଥିଲା।
ସତ୍ୟଯୁଗକୁ ସ୍ୱର୍ଗ କୁହାଯାଇଥାଏ, ପୁଣି ଦୁଇ କଳା କମ୍ ହୋଇଯାଇଥାଏ। ତେଣୁ 16 କଳାରୁ 14 କଳାକୁ ଆସିଗଲେ ପୁଣି ଦ୍ୱାପରରୁ ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ। ଏବେ ବାବା କହୁଛନ୍ତି, ତୁମକୁ ଅର୍ଥାତ୍ ପିଲାମାନଙ୍କୁ ମୁଁ ସଦ୍ଗତିକୁ ନେଇଯାଉଛି। ଭାରତ ପବିତ୍ର ଥିଲା, ପୁଣି ଏହାକୁ ପତିତ କିଏ କଲା? ରାବଣ। ସେଥିପାଇଁ ମୋତେ ହିଁ କଳ୍ପ କଳ୍ପ ଧରି ଆସିବାକୁ ପଡ଼ିଥାଏ। ପତିତମାନଙ୍କୁ ଆସି ପବିତ୍ର କରିବାକୁ ପଡ଼ିଥାଏ। ତୁମେ ଏଠାକୁ ନିଜର ଭାଗ୍ୟ ଗଢ଼ିବାକୁ ଆସିଛ, ଅର୍ଥାତ୍ ବିଶ୍ୱର ମାଲିକ ହେବାକୁ ଆସିଛ। ବାବା ବୁଝାଉଛନ୍ତି ଯେ ଏହା ବୁଦ୍ଧି ରଖ ଯେ ତୁମେ ହିଁ ଦେବୀ ଦେବତା ଥିଲ, ଏବେ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହେବ। ଏହା ବାଜୋଲି ଖେଳ ସଦୃଶ ଅଟେ। ପ୍ରଥମ ପ୍ରଥମ ରହିଛି ମୁଣ୍ଡର ଚୁଟି, ତାଙ୍କ ଉପରେ ଅଛନ୍ତି ଶିବ ବାବା। ପୁଣି ଏହି ବ୍ରାହ୍ମଣମାନଙ୍କ ରଚନା କରି ପୋଷ୍ୟ ଗ୍ରହଣ କରୁଛନ୍ତି। ଯେପରି ଲୌକିକ ପିତା ପିଲାମାନଙ୍କର ପିତା ଅଟନ୍ତି, ସିଏ ହେଲେ ଶରୀର ପିତା, ଇଏ ହେଉଛନ୍ତି ଅବିନାଶୀ ପିତା। ପ୍ରଜାପିତା ବ୍ରହ୍ମାଙ୍କର ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର କୁହାଯାଉଛି। ଏହି ସଙ୍ଗମ ଯୁଗରେ ତାଙ୍କର ମହିମା ରହିଛି। ଯେତେବେଳେ ହିଁ ଶିବବାବା ଆସି ବ୍ରହ୍ମା ସରସ୍ୱତୀ ଏବଂ ତୁମ ପିଲାମାନଙ୍କୁ ପୋଷ୍ୟ ଗ୍ରହଣ କରୁଛନ୍ତି। ବାବା ପୁଣି ତୁମକୁ ପବିତ୍ର କରୁଛନ୍ତି। ତୁମେ ଜାଣିଛ ଯେ ଆମେ ବାବାଙ୍କ ଠାରୁ ପୁନର୍ବାର ସମ୍ପତ୍ତି ନେବାକୁ ଆସିଛୁ, ଆମେ କଳ୍ପ କଳ୍ପ ନେଇ ଆସିଛୁ। ପୁଣି ଯେବେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ତେବେ ତଳକୁ ଖସିବା ଆରମ୍ଭ ହୋଇଥାଏ, ଅର୍ଥାତ୍ ପବିତ୍ରରୁ ଅପବିତ୍ର ହୋଇଥାନ୍ତି। ଏବେ ସାରା ସୃଷ୍ଟି ରାବଣ ରାଜ୍ୟ ଚାଲିଛି। ସମସ୍ତେ ଦୁଃଖୀ ହୋଇ ଶୋକ ବାଟିକାରେ ଅଛନ୍ତି। ସତ୍ୟଯୁଗରେ ତ ଦୁଃଖର କଥା ହିଁ ନାହିଁ। ଆଜି ହେଲା ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। କହନ୍ତି ଯେ ଦେବକୀଙ୍କର ଅଷ୍ଟମ ସନ୍ତାନ କୃଷ୍ଣ ଜନ୍ମ ହୋଇଥିଲେ। କୃଷ୍ଣ କ'ଣ କେବେ ଅଷ୍ଟମ ଜନ୍ମ ନେବେ କି? କୃଷ୍ଣଙ୍କର ଜନ୍ମ ତ ହୋଇଥିବା ସତ୍ୟଯୁଗରେ। ସେମାନେ ପୁଣି ତାଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ତେବେ ଏହା ଏକ ମିଥ୍ୟା କାହାଣୀ ହେଲା ନା? ଏବେ ତୁମେ ପିଲାମାନେ ଜାଣିଛ ଯେ କୃଷ୍ଣ କିପରି 84 ଜନ୍ମ ନେଉଛନ୍ତି, ଏବେ ପୁଣି ଅନ୍ତିମ ଜନ୍ମରେ ପାଠ ପଢ଼ୁଛନ୍ତି। ସତ୍ୟଯୁଗରେ କୃଷ୍ଣଙ୍କର ମାତା ପିତାଙ୍କର 8ଟି ସନ୍ତାନ ତ ହୋଇନଥାନ୍ତି। ଏହି ଶାସ୍ତ୍ର ମଧ୍ୟ ଡ୍ରାମା ଅନୁସାରେ ସବୁ ପୂର୍ବରୁ ହିଁ ତିଆରି ହୋଇଛି। ଏବେ ବାବା ସବୁ ଶାସ୍ତ୍ରର ସାରମର୍ମ ବୁଝାଉଛନ୍ତି। ଭଗବାନ ବାଜ ତୁମକୁ ଏହି ଜ୍ଞାନ ଶୁଣାଉଛି। ଏଥିରେ ଗୀତ ବା ଶ୍ଲୋକ ଆଦିର କଥା ନାହିଁ। ଏହା ତ ପାଠପଢ଼ା ଅଟେ। ଏହି ଶାସ୍ତ୍ର ଆଦି ସବୁ ତ ଭକ୍ତି ମାର୍ଗର ସାମଗ୍ରୀ ଅଟେ। ଭକ୍ତି ଆରମ୍ଭ ହେବା ମାତ୍ରେ ପ୍ରଥମେ ପ୍ରଥମେ ଶିବ ବାବାଙ୍କର ସୋମନାଥ ମନ୍ଦିର ତିଆରି କରୁଛନ୍ତି। ପ୍ରଥମେ ପ୍ରଥମେ ହୋଇଥାଏ ଶିବ ବାବାଙ୍କର ଅବ୍ୟଭିଚାରୀ ଭକ୍ତି ଏବଂ ଏହା ହେଉଛି ଶିବ ବାବାଙ୍କର ଅବ୍ୟଭିଚାରୀ ଜ୍ଞାନ, ଯାହାଦ୍ୱାରା ତୁମେ ପବିତ୍ର ହେଉଛ। ଭକ୍ତି ପରେ ବୈରାଗ୍ୟ ରହିଛି ବୋଲି ଗାୟନ ରହିଛି। ତୁମର ଏହି ପୁରୁଣା ସ୍ମୃତି ସୃଷ୍ଟି ପ୍ରତି ବୈରାଗ୍ୟ ରହିଛି। ପୁରୁଣା ସୃଷ୍ଟି ନିଶ୍ଚିତ ବିନାଶ ହେବ, ତେବେ ପୁଣି ନୂଆ ସ୍ଥାପନା ହେବ। ଏହା ହେଉଛି ମହାଭାରତ ଲଢ଼େଇ, ଯାହା କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା। ମୁସଳ ପ୍ରାକୃତିକ ବିପର୍ଯ୍ୟୟ ଆଦି ଯାହା ହୋଇଥିଲା ତା ପୁନର୍ବାର ହେବ। ଦେବତାମାନେ କେବେ ପତିତ ଦୁନିଆର ପାଦ ପକାଇ ନଥାନ୍ତି। ମହାଲକ୍ଷ୍ମୀକୁ ମଧ୍ୟ ଆହ୍ୱାନ କରୁଛନ୍ତି। ପ୍ରତ୍ୟେକ ବର୍ଷ ତାଙ୍କଠାରୁ ଧନ ମାଗୁଛନ୍ତି। ଲକ୍ଷ୍ମୀ ନାରାୟଣ ଉଭୟଙ୍କର ଯୁଗ୍ମ ଚିତ୍ର ରହିଛି। ସେଥିପାଇଁ ମହାଲକ୍ଷ୍ମୀଙ୍କର ଚାରିଭୁଜା ଦେଖାଉଛନ୍ତି। ଦୀପାବଳିରେ ତାଙ୍କର ପୂଜା କରୁଛନ୍ତି। ପ୍ରତ୍ୟେକ ବର୍ଷ ଭାରତବାସୀ ଭିକ୍ଷା ମାଗୁଛନ୍ତି। ଏହା ହେଲା ବିଷ୍ଣୁଙ୍କର ଦୁଇ ରୂପ। ମନୁଷ୍ୟମାନେ ଏହି କଥାକୁ ଜାଣିନାହାନ୍ତି। ବର୍ତ୍ତମାନ ସମୟରେ ପ୍ରଜାପିତା ଆଦିଦେବ ଏବଂ ଜଗଦମ୍ବା ଆଦିଦେବୀ ଅଟନ୍ତି। ଏବେ ଶ୍ରୀମତ ଆଧାରରେ ତୁମର ସମସ୍ତ ମନୋକାମନା ପୂର୍ଣ୍ଣ ହେଉଛି। 21 ଜନ୍ମ ପାଇଁ ତୁମେ ରାଜ୍ୟଭାଗ୍ୟ ନେଉଛ। ଏହି ବ୍ରହ୍ମା ହେଲେ ସାକାରୀ ପିତା ଏବଂ ଶିବବାବା ନିରାକାରୀ ପିତା ଅଟନ୍ତି। ସମ୍ପତ୍ତି ତୁମକୁ ତାଙ୍କଠାରୁ ଅର୍ଥାତ୍ ନିରାକାରୀ ପିତାଙ୍କଠାରୁ ମିଳିବାର ଅଛି। ସେ ହେଉଛନ୍ତି ସ୍ୱର୍ଗର ରଚୟିତା। ତୁମେ 21 ଜନ୍ମ ପାଇଁ ସମ୍ପତ୍ତି ପାଉଛ। ତୁମର କେତେ ଶ୍ରେଷ୍ଠ ଭାଗ୍ୟ ଅଟେ, ଏକଥା ମଧ୍ୟ ଜାଣିଛ। ଏଠାକୁ ସେହିମାନେ ଆସିବେ ଯେଉଁମାନେ 84 ଚକ୍ର ଲଗାଇଛନ୍ତି। ସେହିମାନେ ଆସି ବ୍ରାହ୍ମଣ ହେବେ, ବ୍ରାହ୍ମଣ ହିଁ ପୁଣି ଦେବତା ହେବେ। ଏବେ ତୁମେ ପିଲାମାନେ କାହାର ଜୟନ୍ତୀ ପାଳନ କରିବ? ତୁମକୁ ଜ୍ଞାନ ସହିତ ଲକ୍ଷ୍ମୀ ନାରାୟଣଙ୍କ ଜନ୍ମଦିନ ପାଳନ କରିବାକୁ ହେବ। ସେ ଛୋଟ ବୟସରେ ହେଉଛନ୍ତି ରାଧାକୃଷ୍ଣ, ତେବେ ଦୁଇ ଜଣଙ୍କର ପାଳନ କରିବାକୁ ପଡ଼ିବ। କେବଳ କୃଷ୍ଣଙ୍କର କାହିଁକି? ସେମାନେ ତ କୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ରାଧା ଏବଂ କୃଷ୍ଣ ଦୁଇ ଜଣ ଅଲଗା ଅଲଗା ଘର ଥିଲେ। ପୁଣି ଯେବେ ପରସ୍ପର ସହିତ ସ୍ୱୟଂବର ହେଲା, ତେବେ ଉଭୟଙ୍କର ଏକତ୍ର ପାଳନ କରିବା ଦରକାର। ନଚେତ ବୁଝିନାହାନ୍ତି ଯେ କୃଷ୍ଣଙ୍କର ଜନ୍ମ କେବେ ହେଲା। ତୁମେ ଏବେ ବୁଝାଉଛ ଯେ କୃଷ୍ଣଙ୍କର ଜନ୍ମ ସତ୍ୟଯୁଗ ଆଦିରେ ହୋଇଥିଲା। ରାଧାଙ୍କର ମଧ୍ୟ ସତ୍ୟଯୁଗର ଆଦିରେ ବୋଲି କୁହାଯିବ। ଅତି ବେଶୀରେ 2-4 ବର୍ଷର ଅନ୍ତର ହୋଇଥିବ। ତୁମେମାନେ ସର୍ବୋତ୍ତମ ହେଉଛ ଶିବ ଜୟନ୍ତୀ ଭାବିବା। ତୁମେମାନେ ସର୍ବୋତ୍ତମ ହେଉଛି ଶିବ ଜୟନ୍ତୀ ଭାବିବା ଦରକାର। ମୋର ତ କେବଳ ଏକ ଶିବ ବାବା, ଦ୍ୱିତୀୟ କେହି ନୁହେଁ।
ତୁମେ ଏବେ ଦେବତା ହେଉଛ, ଲକ୍ଷ୍ମୀନାରାୟଣ ରାମ ସୀତା ହେଉଛ। ଏକଥା ମଧ୍ୟ ବୁଝାଯାଉଛି ଯେ ରାମ ସୀତାଙ୍କୁ କ୍ଷତ୍ରିୟ ଚନ୍ଦ୍ରବଂଶୀ କାହିଁକି କୁହାଯାଉଛି। ଯେଉଁମାନେ ଫେଲ୍ ହୋଇଯାଉଛନ୍ତି ସେମାନେ ଚନ୍ଦ୍ରବଂଶୀ କୂଳରେ ଆସନ୍ତି। ଏହା ହେଉଛି ମାୟା ସାଥିରେ ଯୁଦ୍ଧ। ତୁମେ ଏହି ଯୁଦ୍ଧ ଭୂମିରେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ, କିନ୍ତୁ ପାଣ୍ଡବ କୌରବଙ୍କର ଲଢ଼େଇ ହେଉନାହିଁ। ତୁମକୁ ମାୟା ଉପରେ ବିଜୟ ହେବାକୁ ପଡ଼ିବ। ବାବା ଆତ୍ମାମାନଙ୍କୁ କହୁଛନ୍ତି ଯେ ମୋତେ ୟାଦ କର, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମର ମାୟା ଉପରେ ବିଜୟ ହୋଇଯିବ। ତେଣୁ ବୁଦ୍ଧିଯୋଗ ବଳ ଏବଂ ଜ୍ଞାନ ବଳ ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ଭାରତର ପ୍ରାଚୀନ ଯୋଗବଳ ପ୍ରସିଦ୍ଧ ଅଟେ। ଏହାଦ୍ୱାରା ତୁମେ ରାବଣ ଉପରେ ବିଜୟୀ ହୋଇ ରାଜ୍ୟ ନେଉଛ। ଏହା ସବୁଠାରୁ ଶ୍ରେଷ୍ଠ ଭାଗ୍ୟ ଅଟେ ନା? ମୁଖ୍ୟ କଥା ହେଉଛି ଅବିନାଶୀ ବାବାଙ୍କୁ ଏବଂ 21 ଜନ୍ମ ସଦା ସୁଖର ସମ୍ପତ୍ତିକୁ ମନେ ପକାଇବା। ଗୋଟିଏ ସେକେଣ୍ଡ ସ୍ୱର୍ଗର ବାଦଶାହୀ ମିଳୁଛି। ଯେ ପର୍ଯ୍ୟନ୍ତ ବାବାଙ୍କର ପରିଚୟ ବୁଦ୍ଧିରେ ନ ରହିଛି ସେ ପର୍ଯ୍ୟନ୍ତ ବୁଝିପାରିବା ନାହିଁ। ଏହାକୁ କେହି ସାଧୁସନ୍ଥ ଆଦି ନାହାନ୍ତି ନା କୌଣସି ଗୀତା ବା ଶାସ୍ତ୍ର ଆଦି ଶୁଣାଉଛନ୍ତି। ଏପରି ଅନ୍ୟ ସାଧୁମାନେ ଶୁଣାଉଛନ୍ତି, ଏଠାରେ ସେମିତି ନୁହେଁ। ଗାନ୍ଧୀ ମଧ୍ୟ ଗୀତା ଶୁଣାଉଥିଲେ ଏବଂ ପୁଣି ପତିତ ପାବନ ସୀତାରାମ ବୋଲି ଗାୟନ କରୁଥିଲେ। ଏବେ ଗୀତା ତ ଭଗବାନ ଗାୟନ କରୁଛନ୍ତି। ଯଦି ଗୀତାର ଭଗବାନ କୃଷ୍ଣ ଥିଲେ, ତେବେ ପୁଣି ରାମ ସୀତାଙ୍କୁ କାହିଁକି ୟାଦ କରୁଥିଲେ? ବାସ୍ତବରେ ତୁମେମାନେ ସୀତା ଅଟ, ରାମ ହେଲେ ନିରାକାର ଭଗବାନ। ଏଠାରେ ସମସ୍ତେ ଭକ୍ତ ଅଟନ୍ତି, ଡାକୁଛନ୍ତି ହେ ରାମ, ହେ ଭଗବାନ, ଆପଣ ଆସି ଆମ ସୀତାମାନଙ୍କୁ ପବିତ୍ର କରାନ୍ତୁ। ପୁଣି ରଘୁପତି ରାଘବ ରାଜାରାମ କହିଦେଉଛନ୍ତି। କେବଳ ଶୁଣିଥିବା କଥାକୁ ଧରୁଛନ୍ତି। ପୁଣି ଗଙ୍ଗାକୁ ପତିତ ପାବନୀ କାହିଁକି କହୁଛନ୍ତି? ଭକ୍ତି ମାର୍ଗରେ ସେଠାକୁ ବହୁତ ଯାଇଥାନ୍ତି। ସେଠାରେ ବର୍ଷ ବର୍ଷ ଧରି ମେଳା ଲାଗିଥାଏ, ସେଠାରେ ଯାଇ ବସିଥାନ୍ତି। ତୁମେ ଜ୍ଞାନସାଗରଙ୍କ ପାଖକୁ ବସିଛ, ସେମାନେ ପାଣିରେ ଯାଇ ସ୍ନାନ କରୁ ଆସୁଛନ୍ତି। ଏହାଦ୍ୱାରା ପବିତ୍ର ତ ହେଉନାହାନ୍ତି, କେବଳ ପତିତ ହିଁ ହୋଇସାରିଛନ୍ତି। ତୁମେ ତ ଏବେ ଜ୍ଞାନ ମାର୍ଗରେ ଅଛ, ତୁମେ ଏବେ ସେଠାକୁ ଅର୍ଥାତ୍ ପାଣିର ଗଙ୍ଗାକୁ ଯିବା ନାହିଁ। ଏହା ହେଉଛି ବାସ୍ତବ ଏବଂ ସତ୍ୟ ସଙ୍ଗମ। ଯେହେତୁ ଆତ୍ମା ପରମାତ୍ମା ବହୁକାଳ ଅଲଗା ରହିଥିଲେ, ପରମପିତା ପରମାତ୍ମାଙ୍କ ଠାରୁ ବହୁତ ସମୟ ଧରି କି ଅଲଗା ହେଉଛନ୍ତି। ସେଇଠାରେ ଯେଉଁମାନେ ପ୍ରଥମେ ପ୍ରଥମେ ସତ୍ୟଯୁଗରେ ଥିଲେ, ତେବେ ନିଶ୍ଚିତ ତାଙ୍କୁ ହିଁ ପ୍ରଥମେ ଭଗବାନ ମିଳିବେ। ତେଣୁ ପ୍ରଥମେ ସେହିମାନେ ଆସିବେ। ଏଠାରେ ନିଶ୍ଚିତ ପାଠ ପଢ଼ିବାକୁ ହେବ। ଯିଏ ସ୍କୁଲକୁ ଆସିବେ ନାହିଁ ସେ କ'ଣ ଶୁଣିବେ? ଗହନ ପଏଣ୍ଟସ୍ କିପରି ବୁଝିବେ? କେହି କେହି କହୁଛନ୍ତି ଆମକୁ ସମୟ ନାହିଁ। ବାବା କହୁଛନ୍ତି ଏହା ହେଉଛି ବାସ୍ତବ ରୋଜଗାର, ତାହା ହେଉଛି ମିଥ୍ୟା ରୋଜଗାର। ତୁମେ ତ ପଦମପତି ହେଉଛ। ବର୍ତ୍ତମାନ ସମୟରେ ଏହା ହେଉଛି ମିଛ ସାହୁକାରୀ। କେବେ ବି ଲକ୍ଷପତି କରୋଡ଼ପତି ହୋଇଥାନ୍ତୁ। ସରକାର ମଧ୍ୟ ତାଙ୍କଠାରୁ କରଜ ନେଇଥାନ୍ତି, କିନ୍ତୁ ଏହା ତ ମିଛ ମାୟା, ମିଛ ସଂସାର ଅଟେ। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ପିଲାମାନେ, ମୁଁ ତୁମକୁ କେତେ ସାହୁକାର କରାଉଛି, ତୁମକୁ ରାବଣ ମଧ୍ୟ ଦୁଃଖୀ କରିଦେଉଛି। ଏବେ ଏହା ଉପରେ ବିଜୟୀ ହେବାକୁ ପଡ଼ିବ। ଏଠାରେ ଲଢ଼େଇର କୌଣସି କଥା ନାହିଁ। ଲଢ଼େଇ ଦ୍ୱାରା ବିଶ୍ୱର ମାଲିକ ହୋଇପାରିବେ ନାହିଁ। ତୁମେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେଉଛ। ଯୋଗ ବାବା ହିଁ ଶିଖାଉଛନ୍ତି। ଏହାଙ୍କର ଆତ୍ମା ମଧ୍ୟ ଯୋଗ ଶିଖୁଛି। ବାବା ଏହାଙ୍କ ଶରୀରରେ ପ୍ରବେଶ ହୋଇ ତୁମକୁ ଜ୍ଞାନ ଶୁଣାଉଛନ୍ତି। କହୁଛନ୍ତି ଯେ ମୁଁ ତ ଜନ୍ମ ମରଣ ରହିତ ଅଟେ। ବାବା ଅବିନାଶୀ ଅଟନ୍ତି। ତେଣୁ ବାବା ଅବିନାଶୀ ରହସ୍ୟ ବୁଝାଉଛନ୍ତି ଯେ ମାୟା ତୁମ ଦ୍ୱାରା କ'ଣ କ'ଣ କରାଇଛି। ତୁମେ ପାଞ୍ଚ ବିକାର ରୂପୀ ଭୂତର ବଶବର୍ତ୍ତୀ ହୋଇ ଚାଲିଛ। ତେଣୁ ଏବେ ତୁମର ଅବସ୍ଥା କ'ଣ ହୋଇଯାଇଛି? ତୁମେ କେତେ ଧନବାନ ଥିଲ, ଭକ୍ତି ମାର୍ଗରେ ବ୍ୟର୍ଥ ଖର୍ଚ୍ଚ କରି ଏବେ ତୁମର ଅବସ୍ଥା କ'ଣ ହୋଇଯାଇଛି? ଏବେ ଭକ୍ତି ପରେ ଭଗବାନ ସେ ସ୍ୱର୍ଗର ବାଦଶାହୀ ଦେଉଛନ୍ତି। ତେଣୁ ସଦ୍ଗତି କରିବାକୁ ବାବାଙ୍କୁ ହିଁ ଆସିବାକୁ ପଡ଼ୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପଦ୍ମା ପଦମପତି ହେବା ପାଇଁ ସତ୍ ରୋଜଗାର କରିବାକୁ ହେବ। ପାଠପଢ଼ାର ସମୟର ବାହାନା ଦେବା ଉଚିତ ନୁହେଁ। ଏହିପରି ନୁହେଁ ଯେ ପାଠପଢ଼ା ପାଇଁ ସମୟ ନାହିଁ। ପ୍ରତ୍ୟହ ନିଶ୍ଚିତ ପଢ଼ିବାକୁ ହେବ। 2 ନମ୍ବର, ଏକମାତ୍ର ବାବାଙ୍କର ଅବ୍ୟଭିଚାରୀ ସ୍ମୃତି ରହି ଆତ୍ମାକୁ ସତ ପ୍ରଦାନ କରିବାକୁ ହେବ। ମୋର ତ ଏକମାତ୍ର ଶିବ ବାବା, ଅନ୍ୟ କେହି ନୁହେଁ। ଏହି ପାଠପଢ଼ାକୁ ଦୃଢ଼ ନିଶ୍ଚୟ କରିବାକୁ ହେବ। ବରଦାନ, ସର୍ବଦା ଏକମାତ୍ର ବାବାଙ୍କର ସ୍ନେହରେ ବୁଡ଼ି ରହୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ଏବଂ ସନ୍ତୁଷ୍ଟ ହୁଅ। ଯେଉଁ ପିଲାମାନେ ସର୍ବଦା ଏକମାତ୍ର ବାବାଙ୍କର ସ୍ନେହରେ ବୁଡ଼ି ରହିଛନ୍ତି, ବାବା ତାଙ୍କଠାରୁ ଅଲଗା ନୁହନ୍ତି ଏବଂ ସେମାନେ ମଧ୍ୟ ବାବାଙ୍କଠାରୁ ଅଲଗା ନୁହନ୍ତି। ସବୁ ସମୟରେ ବାବାଙ୍କର ସ୍ନେହର ପ୍ରତିଦାନ ସ୍ୱରୂପ ସେମାନେ ସର୍ବପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ଏବଂ ସନ୍ତୁଷ୍ଟ ରହିଥାନ୍ତି।
ସେଥିପାଇଁ ସେମାନଙ୍କୁ ଅନ୍ୟ କୌଣସି ପ୍ରକାର ସାହାରା ଆକର୍ଷିତ କରିପାରିବ ନାହିଁ। ସ୍ନେହରେ ବୁଡ଼ି ରହିଥିବା ଆତ୍ମାମାନେ ସର୍ବଦା ସର୍ବପ୍ରାପ୍ତିରେ ସମ୍ପନ୍ନ ରହୁଥିବା କାରଣରୁ ସହଜରେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ଅନୁଭୂତି ରହିଥାନ୍ତି ଏବଂ ସର୍ବଦା ସ୍ନେହରେ ମଗ୍ନ ରହୁଥିବା ଆତ୍ମାମାନଙ୍କ ପାଇଁ ଏକମାତ୍ର ବାବା ହିଁ ସଂସାର ଅଟନ୍ତି। ସ୍ଲୋଗାନ: ବିନାଶୀ ମାନ ସମ୍ମାନ ପଛରେ ଧାଇଁବା ପରିବର୍ତ୍ତେ ସ୍ୱମାନରେ ସ୍ଥିତ ରହିବା ହିଁ ସର୍ବଶ୍ରେଷ୍ଠ ଆତ୍ମସମ୍ମାନ ଅଟେ। ଓମ୍ ଶାନ୍ତି।